ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ଦେଖ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗ କରେ ଧାମନ।
ବନଟି ଦେଖି ଯେତିକି ଆନନ୍ଦ ଅନୁଭୂତି ହେଉଛି ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ଆପରେ ବଡ ବଡ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ସ୍ୱାମୀ, ପୁଣି ଏହାଠାରୁ ବଡ ଜଙ୍ଗଲ ପଡ଼ିବ।
ଆକାଶିବ ନାହିଁ ପ୍ରିୟେ।
ସ୍ୱାମୀ,
ୟାପରେ ବଡ ବଡ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ଏ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ ପ୍ରିୟେ।
ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ
ପ୍ରିୟେ,
ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ।
କାହିଁକି ପ୍ରିୟେ?
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ ପ୍ରିୟେ, ତୁମେ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ, ପ୍ରିୟେ, ମୁଁ ଫେରିଯିବି ସତ୍ୟ, କିନ୍ତୁ ତୁମେ 14 ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
ପ୍ରିୟେ, ପ୍ରିୟେ, କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି।
ହଁ ସ୍ୱାମୀ।
ପ୍ରିୟେ, ଏପରି କଥା ମୋ କର୍ଣ୍ଣ ଯେମିତି ଦିନେ ଆଉ ନ ଶୁଣେ।
ସ୍ୱାମୀ,
ପ୍ରିୟେ, ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ଯେ ସିଆଡ଼େ ଆମକୁ ଚାହିଁ ବସିଥିବ, ତା ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।